ଚ୍ୟାନେଲକୁ ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ବହୁତ ହି ବଢ଼ିଆ ରେସିପି ସେୟାର କରିବି ଆଉ ବହୁତ ହି ଟେଷ୍ଟି ଲାଗ୍ସି। ଆପଣମାନେ ଏଇଟା ଭାତ ସଙ୍ଗେ, ରୁଟି ସଙ୍ଗେ, ପରାଠା ସଙ୍ଗେ ସବୁଥିରେ ବି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗ୍ସି ଖାଇବାର୍ ଲାଗି। ଏଇ ରେସିପି ହେଉଛି ବନ୍ଧାକୋବି ଆଉ ମଟର ତରକାରୀ ବା ମଟର ଭଜା। ତ ଚାଲୁନ୍, ଏଇ ରେସିପି ଆମେ ଫଟାଫଟ ରେଡ଼ି କର୍ମା। ଆଉ ଆଜି ମୁଇଁ ମୋ ଷ୍ଟାଇଲରେ ରାନ୍ଧିକି ଆପଣମାନଙ୍କୁ ସେୟାର କରମି। ତ ଦେଖୁନ୍, ଏନେ ମୁଇଁ ନେଇଯାଇଛେଁ ବନ୍ଧାକୋବି ଆଉ ଏଟାକେ ମୁଇଁ ଲମ୍ବା ଲମ୍ବା କାଟି ଦେଇଛେଁ ଆଉ ପୁରା ଭଲ୍ କରି ଧୋଇ କରି ରଖିଛେଁ ଏଟାକେ। ଆଉ କିଛି ନେଇଯାଇଛେଁ ଗ୍ରୀନ୍ ମଟର ଚନା, ଫ୍ରେଶ୍ ମଟର। ତ ଚାଲୁନ୍, ଆଉ ବାକି ଜିନିଷ ଆମେ ଭିଡ଼ିଓରେ ଦେଖିନେମା। ତ ଦେଖିପାରୁଥିବେ, ଗ୍ୟାସ୍ ଅନ୍ କରିକି ମୁଇଁ କଢ଼େଇ ଗରମ ହେବାର୍ ଲାଗି ରଖିଦେଇଛେଁ ଆଉ କଢ଼େଇଟା ଗରମ ହେଇଯାଇଛେ। ଏବେ ଆମେ ଏନେ ଦେଇଦେମା କୁକିଂ ଅଏଲ୍। ତ ଏନେ ମୁଇଁ ଦେଇଦେଉଛେଁ ଗୋଟେ ବଡ଼ ଚାମଚ ତେଲ ଦେଇଦେଉଛେଁ ଆଉ ତେଲକେ ଆମେ ଟିକେ ଗରମ ହେବାର୍ ଲାଗି ଛାଡ଼ମା। ତ ଚାଲୁନ୍, ତେଲଟା ଗରମ ହେଇଯାଇଛି। ଏବେ ଆମେ ଦେଇଦେମା, ଏନେ ଗୋଟେ ଟି ସ୍ପୁନ୍ ମୁଇଁ ଦେଇଦେଉଛେଁ ଜିରା। ଜିରାକେ ଆମେ ଭଲ କରି ଫୁଟବାର୍ ଲାଗି ଟିକେ ଛାଡ଼ମା। ତାର ସାଙ୍ଗେ ସାଙ୍ଗେ ଆମେ ଶୁଖା ଲଙ୍କା ଦୁଇଟା ଦେଇ ଦଉଛେଁ। ତ ଚାଲୁନ୍, ଜିରା ଆଉ ଶୁଖା ଲଙ୍କାକେ ଟିକେ ଆମେ ଭାଜିଦେମା। ତ ଦେଖିପାରୁଥିବେ, ଜିରା ଆଉ ଶୁଖା ଲଙ୍କା ଭଲ କରି ଟିକେ ଭାଜି ହେଇଯାଇଛି। ଆଉ ଏନେ ମୁଇଁ ରଖିଦେଇଛି ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ଫ୍ଲେମ୍ରେ। ତ ଚାଲୁନ୍, ଏବେ ଆମେ ପିଆଜ ଦେଇଦେମା। ଆଉ କାଟିକରି ମୁଇଁ ରଖିଥିଲି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଏନ୍ତା ସ୍ଲାଇସ୍ରେ କାଟିଛି, ତାକୁ ଦେଇଦେଉଛି। ଆଉ ଆମେ ଗୋଟେ ମିନିଟ୍ ପିଆଜକୁ ଭାଜିଦେମା। ବେଶୀ ଲାଲ ନାଇଁ କର୍ମା, ଲାଲ କଲେ ଟିକେ ଭଲ ନାଇଁ ଲାଗେ। ତ ହାଲକା ଆମେ ଟିକେ ଟ୍ରାନ୍ସପେରେଣ୍ଟ ହେବା ତକ୍ ଭାଜମା। ତ ଚାଲୁନ୍, ପିଆଜଟା ହାଲକା ଭାଜି ହେଇଯାଇଛି। ଏବେ ଆମେ ଏନେ ରଖିଥିବା ଟମାଟୋକୁ ଦେଇଦେମା। ଏଇଟା ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ହେ, ମୁଇଁ ଗ୍ରେଟ୍ କରିକି ନେଇଛେ। ଆଉ ଆପଣମାନେ ଯଦି ଗୋଟେ ବି ଟମାଟୋ ନେଇପାରିବେ ବଡ଼ ସାଇଜ୍ର, ମୁଇଁ ଏଇଟା ଦୁଇଟା ମିଡ଼ିୟମ୍ ସାଇଜ୍ର ନେଇଛେ। ତ ଏଇନେ ମୁଇଁ ପାତଲଘଣ୍ଟାକେ ଗ୍ରେଟ୍ କରିକି ନେଇଥିଲି, ଆପଣମାନେ ପୁରା ଛୋଟ ଛୋଟ କାଟିକରି ବି ନେଇପାରିବେ, ଆପଣଙ୍କର ପସନ୍ଦ। ତ ଚାଲୁନ୍, କିଛି ମିନିଟ୍ ଆମେ ଟମାଟୋକେ ବି ଭାଜିଦେମା। ତ ଦେଖୁନ୍, ଗୋଟେ ମିନିଟ୍ 2 ମିନିଟ୍ ପାଖାପାଖି ହେଇଯାଇଛି ଆଉ ପାତଲଘଣ୍ଟା ପୁରା ଭଲ କରି ଟିକେ ଭାଜି ହେଇଯାଇଛି। ଏବେ ଆମେ ଏନେ ଡ୍ରାଇ ମସଲା ସବୁ ଦେଇଦେମା। ଡ୍ରାଇ ମସଲା ଭିତରେ ମୁଇଁ କାଣା କାଣା ନେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି ଏନେ। ଆଉ ଏଇଟା ହେଉଛି red chilli powder, red chilli flakes। ଆଉ ଚିଲି ଫ୍ଲେକ୍ସ ବହୁତ ଇଜି। ଏଇଟା ମୁଇଁ ଶୁଖା ମିର୍ଚାକେ ମୁଇଁ ଏଟାକେ ଗ୍ରାଇଣ୍ଡ କରିଦେଇଛି, ତ ହେଇଗଲା ଚିଲି ଫ୍ଲେକ୍ସ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛେ। ତାପରେ ଏନେ ହଳଦୀ ପାଉଡ଼ର ନେଇଛେ, ଜିରା ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର ନେଇଛେ। ସବୁ ଗୋଟେ ଗୋଟେ ଟି ସ୍ପୁନ୍ ନେଇଛେ। ଆଉ ଏସବୁ ଆମେ ଡ୍ରାଇ ମସଲାକେ ଏକାଥରେ ଦେଇଦେମା ଆଉ ଆମେ ମିକ୍ସ କରିଦେମା। ସବୁ ଡ୍ରାଇ ମସଲା ଭଲ କରି ଭାଜି ହେଇଯିବା। ତ ମୁଇଁ ଟିକେ ଏନେ 1ରୁ 2 ଚାମଚ ପାଣି ଦେଇ ଦେଉଛେ, ଯେନ୍ତା କରି ଡ୍ରାଇ ମସଲା ମିଶିକରି ଭଲ କରି ଭାଜି ହେଇଯିବା। ଦେଖିପାରୁଥିବେ, ମୁଇଁ 1ରୁ 2 ଚାମଚ ପାଣି ଦେଇ ଦେଇଛି। ଆଉ ଭଲ କରି ଆମେ ଡ୍ରାଇ ମସଲା, ପାତଲଘଣ୍ଟା ଏସବୁକେ ଭଲ କରି ଭାଜିଦେମା ଆଉ ଟିକେ। ତ ଚାଲୁନ୍, ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେ। ତ ଦେଖିପାରୁଥିବେ, ପୁରା ସବୁ ମସଲା ସବୁ ଭଲ କରି ଭାଜି ହେଇଯାଇଛି। ତ ଚାଲୁନ୍, ଏବେ ଏନେ ଆମେ ଗ୍ରୀନ୍ ମଟର ପକେଇଦେମା। ମଟରକେ ମୁଇଁ ଗୋଟେ ମିନିଟ୍ ଭାଜି ଦେଉଛେ ଫାଷ୍ଟ। ଆଉ ମଟର ବି ଆପଣଙ୍କର ପସନ୍ଦରେ ନେଇପାରିବେ, କମ୍ ବେଶୀ କରିପାରିବେ। ଆଉ ମୁଁ ତ କମ୍ ହିଁ ନେଇଛେ, ଯଦି ଚାହିଁବେ ବୋଲେ ଆପଣମାନେ ବଢ଼େଇ ପାରିବେ ମଟର ଚନା। ତ ଚାଲୁନ୍, ଗୋଟେ ମିନିଟ୍ ପାଖାପାଖି ଆମେ ମଟରକେ ବି ଭଲ କରି ଟିକେ ଭାଜିଦେମା। ତ ଦେଖିପାରୁଥିବେ, ଗୋଟେ ମିନିଟ୍ ପାଖାପାଖି ହେଇଗଲାନ, ମଟର ବି ପୁରା ବଢ଼ିଆ ଭାବରେ ଟିକେ ଭାଜି ଯାଇଛି। ତ ଏବେ ଆମେ ଏଇ ଷ୍ଟେଜ୍ରେ ଦେଇଦେମା, କାଟିକରି ଯେନ୍ ରଖିଥିଲି ସେ ବନ୍ଧାକୋବିକୁ ମୁଁ ଦେଇଦେଉଛି। ତ ଏନ୍ତା ଆମେ ସବୁ ବନ୍ଧାକୋବିକୁ ପକେଇକି ସବୁ ମସଲା ସାଙ୍ଗେ ଭଲ କରି ମିକ୍ସ କରିଦେମା। ତ ପାରୁଥିବେ, ମୁଇଁ ସବୁ ବନ୍ଧାକୋବିକେ ଦେଇଦେଲି ଆଉ ଆମେ ସବୁ ଭଲ୍ କରି ଏନ୍ତା ତଲ୍ ଉପର କରିକି ଏଟାକେ ମିକ୍ସ କରିଦେମା ଏନ୍ତା। ଏଇଟା ବେଶୀ ଦେଖାଯାଉଛି, ଆଉ ଟିକେ ସିଝି ହେବା ବେଲେ ପୁରା କମିଯିବା। ତ ଆମେ ଧୀରେ ଏଟାକେ ସବୁ ମସଲା କେନ୍ତା ମିକ୍ସ କରିଦେମା। ତ ଦେଖିପାରୁଥିବେ, ମୁଇଁ ସବୁ ବନ୍ଧାକୋବିକେ ମିକ୍ସ କରିଦେଇଛି ଭଲ୍ କରି। ଆଉ ଆମେ ଏବେ ଆହୁରି 2ରୁ 3 ମିନିଟ୍ ଲାଗି ଆମେ କଭର୍ କରିକି କୁକ୍ କର୍ମା। ଆଉ କଭର୍ କରିକି କୁକ୍ କଲେ ବହୁତ ହି ଜଲ୍ଦି ସଫ୍ଟ ହେଇଯିବା। ତ ଚାଲୁନ୍, ମୁଇଁ କଭର୍ କରିଦେଉଛେ ଏଟାକେ ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେ। ତ ଚାଲୁନ୍, ଆମେ କଭର୍ ଫିଟେଇକି ଆମେ ଚେକ୍ କରିଦେମା। ତ ଦେଖିପାରୁଥିବେ, 2ରୁ 3 ମିନିଟ୍ ପାଖାପାଖି ବି ହେଇଗଲାନ ଆଉ ବହୁତ ହି ଭଲ ଭାବରେ ପୁରା ସିଝି ଯାଇଛି। ତ ବହୁତ ହି ଭଲ ଭାବରେ ସିଝି ଯାଇଛି। ଏବେ ମୁଇଁ ଏନେ ଦେଇଦେଉଛେ। ଦେଖିପାରୁଥିବେ, ଏଇଟା ହେଉଛି ମିର୍ଚା ଆଉ ବେଶୀ ରାଗ ନାଇଁ ଲାଗେ ମିର୍ଚାଟା, ମୁଇଁ ଏଟାକେ ଦେଉଛେଁ। ଆଉ ମନେ ରଖିବେ, ଏଇଟା ବେଶୀ ରାଗ ନାଇଁ ଲାଗେ ମିର୍ଚା। ଯଦି ଆପଣମାନଙ୍କୁ ରାଗ ପସନ୍ଦ, ତାହେଲେ କଞ୍ଚା ମିର୍ଚା ଆପଣଙ୍କ ପସନ୍ଦ ହିସାବରେ କାଟିକି ଦେଇପାରିବେ। ଆଉ ଏଇଟା ମୁଁ ନେଇଯାଇଛି ଭୃସଙ୍ଗ ପତ୍ର, ଭୃସଙ୍ଗା ପତ୍ର। ଆଉ ଏଇଟା ମୁଁ ନେଇଯାଇଛି ଗୋଟେ ଛୋଟ ସାଇଜ୍ର ଏଇଟା ପାତଲଘଣ୍ଟାକେ ଏନ୍ତା କାଟିକରି ନେଇଯାଇଛି। ଆଉ ଏଇସବୁକୁ ମୁଁ ଏକାଥରେ ପକାଇ ଦେଉଛି। ଏନ୍ତା କରିକି ପକାଲେ ତା ଟେଷ୍ଟ ବହୁତ ହି ବଢ଼ିଆ ଲାଗ୍ସି। ତ ଚାଲୁ, ଆମେ ସବୁ ଜିନିଷକେ ମିକ୍ସ କରିଦେମା। ଯଦି ଆପଣମାନେ ଏନ୍ତା କେବେ ନାଇଁ ରାନ୍ଧି ବୋଲେ ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ମଜା ହେବା ଖାଇବାର୍ ଲାଗି, ବହୁତ ହି ଟେଷ୍ଟି ଲାଗ୍ସି। ତ ଚାଲୁନ୍, ମୁଇଁ ଆଉ ଟିକେ କଭର୍ ଦେଇ ଦେଉଛେଁ ଆଉ 1ରୁ 2 ମିନିଟ୍। ଆଉ ଏଇ ମିର୍ଚା ଆଉ ଏଇ ପାତଲଘଣ୍ଟା ଟିକେ ସଫ୍ଟ ହେଇଯିବ। ବେଶୀ ବି ଆମେ ସଫ୍ଟ ନାଇଁ କର୍ମୁ, ହାଲକା ହାଲକା ସଫ୍ଟ କରବାର ପଡ଼ବା। ତ ଚାଲୁନ୍, ଆମେ ଚେକ୍ କରିଦେମା। ତ ଦେଖିପାରୁଥିବେ, ସବୁ ଜିନିଷ ପୁରା ଭଲ କରି ସଫ୍ଟ ହେଇଯାଇଛେ। ଆଉ ବେଶୀ ସଫ୍ଟ କରବାର ଦରକାର ନାହିଁ, ଏତିକି ହିଁ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ଦେଖିପାରୁଥିବେ, ମିର୍ଚା ବି ଠିକ୍ ଅଛେ, ବେଶୀ ସଫ୍ଟ ନାଇଁ ହେଇ, ଏତିକି ହିଁ ସଫ୍ଟ ହେବାର କଥା। ବହୁତ ହି ବଢ଼ିଆ ଫ୍ଲେଭର୍ ଆସୁଛି, ବହୁତ ହି ବଢ଼ିଆ ବାସ୍ନା। ଆପଣମାନେ ବି ଆପଣଙ୍କ କିଚେନ୍ରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ମଜା ଲାଗ୍ସି ଖାଇବାର୍ ଲାଗି। ଆଶା କରୁଛେଁ ଆପଣମାନଙ୍କୁ ବି ବହୁତ ପସନ୍ଦ ହେଇଥିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ତ ଚାଲୁ, ମୁଇଁ ରହୁଛେ, ଫିର୍ ଏନ୍ତା ନୂଆ ନୂଆ ଚଟପଟା ଭିଡ଼ିଓ ନେଇକି ଭେଟ ପଡ଼ମି। ରହୁଛେଁ, ବାଏ ବାଏ, ଟେକ୍ କେୟାର।